ଆଜି ଏଇ ଯେଉଁ ଅଲ୍ ଓଡ଼ିଶା ପ୍ରାଇଭେଟ୍ ସ୍କୁଲ ଆସୋସିଏସନ୍ର ଏ ପ୍ରତିବାଦ ସଭା, ଏ ପ୍ରତିବାଦ ସଭାରେ ପ୍ରାୟ 30ଟି ଜିଲ୍ଲାରୁ ସମସ୍ତେ ଆସି ଏଠି ଉପସ୍ଥିତ ହୋଇଛନ୍ତି। ତନ୍ମଧ୍ୟରୁ ମୁଁ ଆଉ ଆମର ପ୍ରାଇଭେଟ୍ ସ୍କୁଲ ଆସୋସିଏସନ୍ ଭଦ୍ରକ ତରଫରୁ ଆମେ ଆସି ଏଠି ଉପସ୍ଥିତ ଅଛୁ। ଏଇ ଯେଉଁ ଧାରଣା, ଏଇ ଯେଉଁ ଗଣଧାରଣା, ଇଏ ହେଉଛି ଆମର ସ୍ଥାୟୀ ସିଓଆର୍ ପାଇଁ। ସିଓଆର୍ ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆମକୁ ପ୍ରତି 5 ବର୍ଷ ଥରେ ଦେଉଛନ୍ତି, କିନ୍ତୁ ବର୍ତ୍ତମାନ ସେ 5 ବର୍ଷ ନ ଦେଇ ବର୍ତ୍ତମାନ କହୁଛନ୍ତି ଯେଉଁମାନଙ୍କର ଜମି ଅଛି ତାଙ୍କୁ ଆମେ ସିଓଆର୍ ଦେବୁ। ଏଇଟା ବଡ଼ ମାନେ ଅଗଣତାନ୍ତ୍ରିକ, ଯେଉଁଟାକି ସେଟା ହେଲେ ଆମେ କୌଣସି ସ୍କୁଲ ଓଡ଼ିଶାରେ ଚାଲିପାରିବ ନାହିଁ। ଆମେ କହୁଛୁ ଯେଉଁମାନଙ୍କର ସ୍ଥାୟୀ ଜମି ଅଛି ତାଙ୍କୁ ସ୍ଥାୟୀ ସିଓଆର୍ ଦିଆଯାଉ, ଯେଉଁମାନଙ୍କର ଜମି ନାହିଁ ତାଙ୍କୁ 10 ବର୍ଷିଆ ସିଓଆର୍ ଦିଆଯାଉ। ଏଇଟା ହେଉଛି ଆମର ପ୍ରଥମ ଡିମାଣ୍ଡ। ଦ୍ୱିତୀୟ ଡିମାଣ୍ଡ ହେଉଛି ଆମର ଯେଉଁ ରିଏମ୍ବର୍ସମେଣ୍ଟ 25% ପିଲାଙ୍କୁ ଆମେ ମାଗଣାରେ ପିଲାଙ୍କୁ ପାଠ ପଢ଼ାଉଛୁ। 2017 ମସିହାରୁ ଆମେ ଏପର୍ଯ୍ୟନ୍ତ ପାଠ ପଢ଼ାଇ ଚାଲିଛୁ, କିନ୍ତୁ ଏପର୍ଯ୍ୟନ୍ତ ସରକାର ଆମକୁ ସେ ପଇସା ଆମକୁ ଦେଉନାହାନ୍ତି। ତେଣୁ ତା ବିରୁଦ୍ଧରେ ଆମର ମଧ୍ୟ ଏଇ ଗଣଧାରଣା। ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଆମକୁ ସେ 25% ଯେଉଁ ରିଏମ୍ବର୍ସ ପଇସା ତାକୁ ଆମେ ଶୀଘ୍ର ରିଲିଜ୍ କରନ୍ତୁ। ତା ଛଡ଼ା ଯେଉଁ ସରକାରଙ୍କର ଯେଉଁ ବହି ଅଛି, ଯେଉଁ ଗଭର୍ଣ୍ଣମେଣ୍ଟ ବହି, ସେ ଯେଉଁ ପ୍ରାଇଭେଟ୍ ତାଙ୍କର ଯେଉଁ ସରକାର ସ୍କୁଲକୁ ଦେଉଛନ୍ତି, ଆମେ କହୁଛୁ ଆମର ଯେଉଁ ଓଡ଼ିଆ ମିଡ଼ିୟମ୍ ବହି ସେଟା ଆମେ ମଧ୍ୟ ଆମର ପ୍ରାଇଭେଟ୍ ସ୍କୁଲକୁ ସେମାନେ ଦିଆ କରନ୍ତୁ। ଏଟା ହେଉଛି ଆମର ତୃତୀୟ ଡିମାଣ୍ଡ। ଏଇଭଳିଆ ଆମର ସବୁ ପ୍ରକାର ଡିମାଣ୍ଡ ଅଛି। ତେଣୁ ଇଏ ଆଉ ଏ ଟିଚରମାନଙ୍କର ଯେଉଁ ଦେଖନ୍ତୁ କେତେ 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 ଟିଚର ମାନେ ଆମ ପାଖରେ ଆଜି କାମ କରୁଛନ୍ତି। ସେମାନେ କେଉଁଠି 2000 3000 ଟଙ୍କା ଦରମାରେ ଆଜି ଆସି ଆମ ପାଖରେ ରହି ପାଠ ପଢ଼ାଉଛନ୍ତି। ତେଣୁ ତାଙ୍କୁ ମଧ୍ୟ କହୁଛୁ, ତାଙ୍କୁ ମଧ୍ୟ କିଛି ସରକାର କିଛି ଅନୁକମ୍ପାମୂଳକ ସାହାଯ୍ୟ ତାଙ୍କୁ କରନ୍ତୁ। ଏଗୁଡ଼ା ସବୁ ଦାବି ପୂରଣ କରନ୍ତୁ। ସରକାରଙ୍କ ପାଖରେ ଆମେ ଅଛୁ, ଆମେ ସରକାରଙ୍କ ବିରୁଦ୍ଧରେ ଯାଉନାହୁଁ, କିନ୍ତୁ ସରକାର ଆମ ଦାବି ମାନି ନିଅନ୍ତୁ। ଆମେ ଭଲ ଭାବରେ କହୁଛୁ, ଆମେ ମାନିନେଲେ ଆମ ଦାବି ଆମେ ତାଙ୍କ ପାଖରେ ରଖିବୁ ଆଉ ସରକାରଙ୍କ ପାଖରେ ଆମେ ରହିବୁ।
ମୁଁ Satyanarayan Mishra, chairman, All Odisha Private School Association. ଆଜି All Odisha Private School Association ଡାକରାରେ ସମଗ୍ର ରାଜ୍ୟରେ ସମସ୍ତ ଘରୋଇ ବିଦ୍ୟାଳୟ, ପ୍ରାୟ 90 ଭାଗ ବିଦ୍ୟାଳୟ ବନ୍ଦ ରହିଛି ଏବଂ 30ଟା ରାଜ୍ୟର ପ୍ରାୟ 5000 କର୍ମକର୍ତ୍ତା ଆଜି ମହାସମାବେଶରେ ଯୋଗ ଦେଇଛନ୍ତି। ଚାରୋଟି ଦାବି ଉପରେ ଆମର ଏହି ଆନ୍ଦୋଳନ ପର୍ଯ୍ୟବେସିତ। ସରକାର ଯଦି ଏହି ଦାବି ଉପରେ କିଛି ଆଲୋଚନାକୁ ନ ଆସନ୍ତି, ନ ଶୁଣନ୍ତି, ଏ ସମାବେଶ ଦୀର୍ଘ ଦିନ ଧରି ଚାଲି ରହିବ, କିନ୍ତୁ ଗଣତାନ୍ତ୍ରିକ ଉପାୟରେ, କୌଣସି ଗଣ୍ଡଗୋଳ କରିବାର ନାହିଁ। ଆମେ ହେଉଛୁ ଶିକ୍ଷକ ସଂଗଠନ। ଦାବି ଗୁଡ଼ିକ ହେଲା, ପ୍ରଥମ ଦାବି ସ୍ଥାୟୀ COR, certificate of recognition. ଯେଉଁ ସ୍କୁଲ ଗୁଡ଼ିକର ନିଜର ଭିତ୍ତିଭୂମି ଅଛି ତାଙ୍କୁ ସ୍ଥାୟୀ ସିଓଆର୍ ଦିଆଯାଉ। ଯେଉଁମାନେ ଘର ଭଡ଼ାରେ ଚାଲୁଛନ୍ତି ତାଙ୍କୁ 10 ବର୍ଷର ସିଓଆର୍ ଦିଆଯାଉ। ଆଉ ସ୍କୁଲ ପରମିସନ୍ ଦେବା ପାଇଁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ନୂଆ ସ୍କୁଲ ଖୋଲିବା ପାଇଁ ପରମିସନ୍ ମଧ୍ୟ ଦିଆଯାଉ। ଦ୍ୱିତୀୟ ଦାବି, 25% ଗରିବ ଗୁରୁବାଙ୍କୁ ମାଗଣା ଶିକ୍ଷା ଆମେ ଦେଉଛୁ, ସରକାର ପଠାଉଛନ୍ତି, ଆମେ ବି ଦେଉଛୁ। ତା ରିମ୍ବର୍ସମେଣ୍ଟ ଦେବା ପାଇଁ ସରକାରଙ୍କର ଅସୁବିଧା କ'ଣ ହେଉଛି ନା ପକେଟରୁ ଦେଉଛନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଇସା ଆସୁଛି, ଯେଉଁ ପଇସା ଆସୁଛି 30% ଦେଉଛନ୍ତି ଭିକ ମାଗିଲା ଭଳି, କିନ୍ତୁ ଆଉ 70% ବାଟମାରଣା ହେଉଛି ଗଭର୍ଣ୍ଣମେଣ୍ଟର ନନ୍ ପ୍ଲାନ୍ ବଜେଟ୍ରେ, କାରଣ ସରକାର ପଇସାର ଅଭାବ। ତେଣୁ ଆମର ଦାବି 25% ଶିକ୍ଷା ଆମେ ଦେବାକୁ ପ୍ରସ୍ତୁତ ଅଛୁ, କିନ୍ତୁ ତାର ବକେୟା ଆପଣମାନେ ଠିକ୍ ସମୟରେ ପଇଠ କରନ୍ତୁ। ଘରୋଇ ବିଦ୍ୟାଳୟରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ଯେଉଁ ମାଗଣା ପାଠ୍ୟପୁସ୍ତକ ପାଇଁ ଦାବି ରଖିଛୁ ତୃତୀୟରେ, ସେଇଟା ବଜାରରେ ମିଳେ ନାହିଁ, ସରକାର ଛପାନ୍ତି ନିଜ ପ୍ରେସ୍ରେ। ତେଣୁ ସେସବୁ ବହି ଘରୋଇ ବିଦ୍ୟାଳୟ ପିଲାକୁ ମାଗଣାରେ ଦେବା ପାଇଁ ଆମର ଅନେକ ଦିନ ଦାବି ଅଛି, ଆଜି ମଧ୍ୟ ସେ ଦାବି ଉପସ୍ଥାପନ କରୁଛୁ। ରାଜ୍ୟର ଥିବା ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ କାମ କରୁଛନ୍ତି, ଘରୋଇ ବିଦ୍ୟାଳୟର ଏଜୁକେସନ୍ କ୍ୱାଲିଟି, ଶୈକ୍ଷିକ ପରିମାପକୁ ବହୁତ ଉପରେ ରଖିଛନ୍ତି, ସେମାନଙ୍କ ପାଇଁ ଆମର ଦାବି ତାଙ୍କୁ ମାସିକ ପ୍ରୋତ୍ସାହନ ରାଶି କିଛି ସରକାର ଦିଅନ୍ତୁ, କାରଣ ଏଭଳି ଉଦାହରଣ ଅନ୍ୟତ୍ର ଅଛି। ଆବଶ୍ୟକ ପଡ଼ିଲେ ଆମେ ସେଇଟା ପ୍ଲେସ୍ କରିବୁ। ଏହି ଚାରୋଟି ଦାବି ସରକାରଙ୍କୁ ଉପସ୍ଥାପନ କରିଛୁ। ଯଦି ସରକାର ନ ମାନନ୍ତି ତାହେଲେ ଆନ୍ଦୋଳନ ଜାରି ରହିବ। ଏହାପରେ ଆମେ ଅନଶନ କରିପାରିବୁ, ଅନ୍ୟ କିଛି ବାଟକୁ ଯାଇପାରିବୁ।